ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଉ ଆଜି ମୁଇଁ ଦେଖୁନ୍, ମୁଇଁ ଘାସ ଲଗେଇବା ଭିଡ଼ିଓ ଦେଖୁଛି ଆପଣମାନକେ, ଯେନ୍ଟାକି ମୁଇଁ ପୁରା ଇଜି ପ୍ରୋସେସ୍ରେ ଘାସ ଲଗାଉଛେ। ତ ଆପଣମାନେ ବି ଇ ଟାଇପ୍ରେ ଘାସ ଲଗେଇ ପାରବେ। ଆଉ ଦେଖୁନ୍ ପୁରା ଭିଡ଼ିଓ। ଏବେ ଦେଖୁନ୍, ବହୁତ ଗୁଡ଼ା ଲୋକ ବହୁତ କଥା କହେସନ୍, ଯେନ୍ଟାକି ଘାସ ଏନ୍ତା ଲଗେଇବା କଥା, ଏନ୍ତା ଯଦି ନେଇ ଲଗେଇଲେ ବୋଲେ ଷ୍ଟିକ୍ ମରିଯାଇସି, ଗଜା ନେଇ ହୁଏ ଆଉ ପିଲ୍ ବି ନେଇ ଆଣେ ଆଉ ଲେଟ୍ରେ ହେସି। ତ ସେସବୁ ଜିନିଷ୍ କାଣା ପ୍ରୋବ୍ଲେମ୍ ରହୁଛେ ଆଉ ସେଟା ସେ ଜିନିଷ୍ ମାନେ ବି ଦେଖେଇବି, କହିବି ଆପଣମାନକେ। ଏଇଟା ଦେଖିପାରୁଥିବ, ଯେନ୍ଟା ଘାସ କାଟୁଛେ ମୁଇଁ ଏଇଟା। ଆଉ ଘାସ ମଝିରେ କାଟିକରି ଆଣିଥିଲି ମୋର୍ ଗାଈମାନଙ୍କର ଲାଗି ଆଉ କାଟବି ଆର୍ ଦେବି ବୋଲିଥିଲି। ଯେନ୍ତା ଘାସ କାଟିକରି ଆଣିଲି, 2-3 ଦିନ ଲାଇଟ୍ ନେଇ ରହେଲା। ତ ଲାଇଟ୍ ନେଇ ରହିଲା ତ ଚାପ୍ କଟର୍ ଆଉ କାଟି ନେଇ ପାରଲି ନା। ତ ଘାସଟା ଶୁଖିଗଲା। ଶୁଖିକରି ଏବେ କାଣା ହେଇଯାଇଛି କି ସେ ଗଜା ହେଇଯାଇଛି ଇନୁ ଆକା। ତ ହେଥିଲାଗି ଇନୁ ବି କେତେ ଷ୍ଟିକ୍ ବାହାରି ଯିବା ବୋଲିକରି ଏତିକି ଗୋଟେ ପେଣା ଭଳିଆ ଘାସ କାଟିକରି ଆଣିଥିଲି। ସେନୁ ବି କେତେ ଷ୍ଟିକ୍ ବାହାରି ଯାଉଛି ଏଇଟା। ତ ଏଇଟା ଘାସ ଲଗେଇବା ଲାଗି। ଆଉ ଯଦି ଏନ୍ତା ତମେ ଯଦି ଆଣିକରି ଲଗେଇ ପାରୁଥିବ ଘାସ, ଯଦି ଟିକେ ଜଷ୍ଟ ଆଣିକରି କେତେ ଦିନ ରଖି ଦେଇକରି ବି ଯଦି ଗଜା ହେଲା ପରେ ବି ରୋପୁଛ ବୋଲେ ବି ହେବା। ଦେଖିପାରୁଥିବ ମୋର୍ ଗଛର କେନ୍ତା ପିଲ୍ ଆଣୁଛେ ଏଇଟା, ଗଜା କେନ୍ତା ହେଇଛେ ଦେଖ। ଏଇଟା ବୋଲେ ଯେନ୍ଟାକି ମୁଇଁ ଗାଈମାନଙ୍କର ଲାଗି କାଟବା ଲାଗି ଆଣିଥିଲି ଏଇଟା। ଆଉ ସେ ଲାଇଟ୍ର ପ୍ରୋବ୍ଲେମ୍ ହେଲା ତ ଚାପ୍ କଟର୍ ନେଇ କାଟି ହେଲା, ରଖିଦେଇଥିଲି। ରଖିଦେଲା ପରେ ଏଇଟା କେନ୍ତା ପିଲ୍ ଆଣିଛେ ଦେଖ। ଏଇଟା ବଢ଼ିଆ ଗଜା ହେଇଛି। ତ ଭଲ୍ ଘାସ ବଢ଼ିଆଟା, ସୁପର ନେପିୟର ଭଲ୍ ଘାସ। ଆଉ ଆପଣମାନେ ବି ପ୍ରିଫର୍ କରିବେ ସୁପର ନେପିୟର ଘାସଟା। ଯେବେ ବି ଲଗେଇବେ ବୋଇଲେ ସୁପର ନେପିୟର ଲଗେଇବେ। ଆଉ ନାଇଁ, ଆକ୍ଚୁଆଲି ମାନେ ଏଇଟା ଘାସ ମାନଙ୍କର ବି ଅଲଗା ଅଲଗା ଭାଗ ଅଛି। ତମେ ଯେନ୍ ଘାସ ଗୋଟ୍ ଫାର୍ମିଂ ଲାଗି ତମେ ଅଲଗା ଘାସ ଲଗେଇ ପାରବ। ସ୍ମାର୍ଟ ନେପିୟର ଗୋଟ୍ ଫାର୍ମିଂ ଲାଗି ବହୁତ ବଢ଼ିଆ। ଆଉ ସୁପର ନେପିୟର, ବୁଲେଟ୍ ନେପିୟର ଏଇଟା ମାନେ ଡେରି ଫାର୍ମିଂ ଲାଗି ଭଲ୍ ମୋର୍ ହିସାବରେ। ଆଉ ଗୋଟ୍ ଫାର୍ମିଂ ଲାଗି ବୋଲେ ସ୍ମାର୍ଟ ନେପିୟର ବଢ଼ିଆ। ଆଉ ସ୍ମାର୍ଟ ନେପିୟର ଲଗେଇବେ। ସ୍ମାର୍ଟ ନେପିୟର ଖୁବ୍ ପତ୍ର ହେସି। ଆଉ ଇ ନେପିୟର ମାନେ ଏଇଟା କାଣା କି ସେ ଆଖୁ ଗଛ ଭଳିଆ ହେବା, ଯେନ୍ଟାକି ବୁନ୍ଦା ଅଧିକା ରହିବା। ଏଇଟା ଦେଖିପାରୁଥିବ ମୋର୍ ଜାଗାଟା, ଯେନ୍ଟା ଘାସ ଲଗେଇବା ଲାଗି ରେଡ଼ି କରିଥିଲି ଏଇଟା ଘାସଟା। ଆଉ ଏଇଟା ଇ ଅଧା ଜାଗା ଯେନ୍ ତସିଛେ ଏଇଟା ବି ଘାସ ନେଇ ଲଗେଇଥିଲି। ବର୍ଷା ଦିନ ଇ ଘାସ ଲଗେଇଥିଲି ନା। ଆଉ ଯେନ୍ଟାକି ଜୁନ୍ ଜୁଲାଇ, ସରି, ଅଗଷ୍ଟ ମାସ ଆଡ଼ିକି ଘାସ ଲଗେଇଥିଲି। ତ ଘାସ ଲଗେଇଲା ପରେ ଇଆଡ଼େ ଯେନ୍ ମୋର୍ ଯେନ୍ ଜାଗାଟା ଅଛି, ଯେନ୍ ତସିଛେ ଏଇଟା, ଇ ଜାଗା ବି ପାଣି ଭରି କରି ରହିଯାଇଥିଲା ବର୍ଷା ଦିନର କଥା। ତ ଏନେ ହେଥିଲାଗି ଘାସ ଲଗେଇ ନେଇ ହେଲା ନା। ଆଉ ଏବେ ଯେନ୍ଟା ଇ ପାଣି ଯେନ୍ଟା ଭରିଛେ, ମାସେ ପରେ ଯେନ୍ ଗୋଟେ ଯେନ୍ ବଡ଼ ବର୍ଷା ଗୋଟେ ହେଲା, ଅଲ୍ ଓଡ଼ିଶା ହେଲା ଭଳିଆ ହେଇଛେ ବର୍ଷା, ତ ସେ ବର୍ଷାର ପାଣିଟା ଭରି ଯାଇଥିଲା। ତ ମୁଇଁ ଆଗରୁ ତସି କରି ରେଡ଼ି କରିକି ରଖିଦେଇଥିଲି ନା। ଆଉ ସେ ଇ ବର୍ଷା ହେଲା ପରେ, ଏଇଟା ବର୍ଷା ହେଇକରି ପାଣି ଭରିଲା, ପାଣି ଭରି କରି ଶୁଖିଲା ପରେ ମୁଇଁ ଆର୍ ଥରେ ଘାସ ଲଗେଇଛେ। ଆଉ ଇ ସାଇଡ଼୍ରେ ଦେଖିପାରୁଥିବ, ଏଇଟା ମୋର୍ ଖତ ବି ରଖିଛେ, ଏଇଟା ଖତ ଅଛେ ଏଇଟା। ଆଉ ହେସି 15-16 ଟ୍ରିପ୍ ହେସି ବର୍ଷକେ, 15-16 ଟ୍ରିପ୍। ଆଉ ଇଆଡ଼େ ପଛଆଡ଼େ ଦେଖିପାରୁଥିବ, ଏଇଟା ଆମର୍ ଘରେ ଘାସ। ଏଇଟା ସାଇଡ଼୍ ସାଇଡ଼୍ରେ ଯେନ୍ ଘାସ ମାନେ ହେଇଯାଇଛେ, ରହିଯାଇଛେ, ତ ଏ ଘାସ ଟିକେ ସଫା କରି ନେଇ ପାରବାର୍, ବଟ୍ ଟାଇମ୍ ନେଇ ମିଳବାର୍, ବହୁତ ଇଆଡ଼େ ସିଆଡ଼େ ହେବାକେ ପଡ଼ୁଛେ। ତ ହେଥିର୍ଲାଗି ଟିକେ ଘାସକେ ସଦାବେଳେ ଦେଖ। ମେନ୍ କଥା ହେଲା ନିକେ, ଫାର୍ମିଂ ଲାଇନ୍ରେ ଯଦି ଆସୁଛନ୍ ବୋଇଲେ ପ୍ରଫେସନାଲି ଯଦି କରବେ ବୋଲେ ନିକେ ବହୁତ ଭଲ୍ କରି କରିପାରବେ। ଆଉ ଇଆଡ଼େ ସିଆଡ଼େ ଟିକେ ହେଲେ ବୋଲେ, ଖାସ୍ କରିକି ଆମେ ଇ କୁଣ୍ଡା ମିଲ୍ ଫିଲ୍ ଲାଗି ଟିକେ ଟ୍ରାକ୍ଟର ଗୋଟେ ଅଛି, ତ ଅଛେ ଟ୍ରାକ୍ଟର ଟିକେ ଅଛେ ବୋଲିକରି ଇଆଡ଼େ ସିଆଡ଼େ ଟିକେ ନେଇ କଲେ ନେଇ ଚଲେ ବୋଲେ ଇଆଡ଼ୁ ବି ଦୁଇ ପଇସା ଇନକମ୍ ହଉ ବୋଲିକରି ଭାବୁଥିଲୁ। ଇ ଯେନ୍ ଛୋଟ ଛୋଟ ଘାସ ରହିଯାଉଛେ, ଏଇ ଯେନ୍ ଛୋଟ ଛୋଟ ଘାସ ଲାଗି ଗଛ ଟିକେ, ଇ ଘାସ ଟିକେ ବେଶୀ ଗ୍ରୋଥ୍ କରି ନେଇ ପାରୁଛେ ଆଉ ଉଠି ନେଇ ପାରୁଛେ ମୋର୍ ହିସାବେ। ତ ଏଇଟା ଦେଖମା କେନ୍ତା କରି ଯେନ୍ ଆମର୍ କପା ମାନକେ ଯେନ୍ତା ମେଡ଼ିସିନ୍ ମାରୁଛୁଁ ଘାସ ମରା, ତ ହେଟା ମାରଲେ ଇ ଘାସ ମରିଯିବା କି କେନ୍ତା ବୋଲିକରି କେବେ ଟ୍ରାଏଲ୍ ତ ନେଇ କରବା, ବାକି ଗୋଟେ ଥର ଟ୍ରାଏଲ୍ କରି ଦେଖିବି। ଘାସରେ ଘଣ୍ଟେ ଘଣ୍ଟେ, ସବୁ ଦିନ ଘଣ୍ଟେ ଘଣ୍ଟେ ଯଦି ଦେଇପାର ବୋଲେ ଘାସ ସଫା ହେଇପାରବା ଆଉ ମାନେ ଫିଲ୍ଡଟା ପୁରା ସଫା ରହବା। ଯେନ୍ ବାକି ଆଡ଼ର ଯେନ୍ ଘାସ ମାନେ ରହୁଛେ ନିକେ, ହେ ଘାସକେ ଟିକେ ଟିକେ ସଫା ସଫା କରିଦେବ ବୋଲେ ଘାସ ବହୁତ ବଢ଼ି ପାରବା। ଆଉ ଏଇଟା ଦେଖିପାରୁଥିବ, ସିଆଡ଼େ ଦେଖ, ମୋର୍ ଘାସ କେନ୍ତା ଉଠିଛି, ଦେଖିପାରୁଛ ତ? ଏଟା କେତେ ବଡ଼ ବଡ଼ ହେଇଛେ ଗଛ। ମଝିରେ ବର୍ଷା ଗୋଟେ ହେଲା ଯେ ଦେଖିପାରୁଥିବ, ବର୍ଷାରେ କେନ୍ତା ପାଣି ଭରି ଯାଇଥିଲା। ଏତେ ପାଣି ଭରଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହେବାରେ ଗଛ ଘାସ ଲାଗି। ଆଉ ଗଛ ହଉଛେ ନା, ଘାସ ହେବାଟା ହଉଛେ। ବାକି ଦେଖିପାରୁଥିବ ତ, ଇନେ ବି ଭିତରେ ବି ଯେନ୍ ଛୋଟ ଛୋଟ ଘାସ ରହୁଛେ ଯେ ଇଟାର ଗୋଟେ କିଛି ଉପାୟ କରବାକେ ପଡ଼ବା। ଇ ଘାସ ଲାଗି ଘାସ, ଇ ବଡ଼ ଘାସ ଟିକେ ଠିକ୍ସେ ଉଠି ନାଇଁ ପାରୁଛେ। ଘାସ ଲଗେଇ କରି ସେକେଣ୍ଡ ଟାଇମ୍ କାଟଲି ନା ମୁଇଁ ଘାସ, ଫିର୍ ବି ଦେଖ କେନ୍ତା କେନ୍ତା ଗ୍ରୀନ୍ ଗ୍ରୀନ୍ ଅଛେ। ବଟ୍ ଗୋଟେ ଥର ହିଁ ଲଗେଇ କରି ଯେତେବେଲେ ହୁଡ଼ା ଦେଲି, ଗୋଟେ ଥର ହିଁ ସାର ୟୁରିଆ ଟିକେ ଟିକେ ଦେଇଛେଁ। ଆର୍ ତାରପରେ ମୁଇଁ ୟୁରିଆ ବି ସାର ବି ନେଇ ଦେବାର୍। ବଟ୍ ସେକେଣ୍ଡ ଟାଇମ୍ କାଟଲି ନା, ଏଇଟା ଥାର୍ଡ଼ ଟାଇମ୍ ହେବା। ଆଉ ଫିର୍ ବି ଦେଖ କେନ୍ତା ଗ୍ରୀନ୍ ଗ୍ରୀନ୍ ଅଛେ ପତ୍ର। ଆଉ ଇ ସାଇଡ଼୍ରେ ଏବେ କଟା ହଉଛେ ଏଇଟା। ଆଉ ଗଛ ଯଦି ଇ ଟାଇପ୍ରେ ଯଦି ବଡ଼ ବଡ଼ ଯଦି ଅଛେ, ଯଦି ଇ ଟାଇପ୍ରେ ଯଦି ବଡ଼ ବଡ଼ ଅଛେ ବୋଇଲେ ଗୋଟେ ଗାଈକେ ଗୋଟେ ବୁନ୍ଦ ସଫିସିଏଣ୍ଟ ହେଇଯାଇସି ୱାନ୍ ଟାଇମ୍ରେ। ଆଉ ବାକି ଇ ଟାଇମ୍ରେ ଲମ୍ବା ଲମ୍ବା ଇ ଟାଇପ୍ରେ ଗଛ ବଢ଼ୁଥିବାର ଅଛି, ବଡ଼ ବଡ଼ ଯଦି ହେଇଛେ ବୋଇଲେ। ଆଉ ଯଦି ଟିକେ ଛୋଟ ଛୋଟ ଅଛେ ବୋଇଲେ ଗଛ ଟିକେ ଅଧିକା ବୁନ୍ଦ କାଟବାର୍ ପଡ଼୍ସି। ଆଉ ଆଉ ଯଦି ଏଇ ଟାଇପ୍ରେ ଯଦି ଗଛ ବଡ଼ ବଡ଼ ଯଦି ହେଇଛେ ବୋଇଲେ 10 7 8ଟା ଯଦି ବୁନ୍ଦ କାଟିଦେବ ବୋଇଲେ 10-12ଟା ଗାଈକେ ଆଭେଲେବୁଲ୍ ବୋଇଲେ ଯେନ୍ଟାକି ବାହାରେ ଚରସନ୍, ଫେର୍ ୱିଥ୍ କୁଣ୍ଡା ଖାଏସନ୍, କୁଣ୍ଡା ଦାନା ଖାଇବେ, ଘାସ ଟିକେ ଟିକେ ହେବା ବୋଇଲେ ହଉଛେ ଠିକ୍ ଠାକ୍। ଏବେ ଆସ, ମୁଇଁ ତମକେ ମୋର୍ ଷ୍ଟିକ୍ ଲଗେଇବା ପ୍ରୋସିଜିଅରଟା ବତଉଛେଁ। ଏବେ ଦେଖିପାରୁଥିବ, ଏଇଟା ଯେନ୍ଟା ସୂତା ଯେନ୍ ଦିଆ ହେଇଛେ, ଏଇଟା ଲାଇନିଂ ଲାଗି, ସିଧା ଷ୍ଟ୍ରେଟ୍ ହୁଡ଼ା ଷ୍ଟ୍ରେଟ୍ ରହିବା ଲାଗି। ଆଉ ଲାଇନିଂ ଏନ୍ତାର ସୂତା ଘିଚି ଦେବା, ତାପରେ ଷ୍ଟିକ୍କେ ଗାଜି ଗାଜି ନେବ। 45 degree, 55, 50, 45, 50 ଡିଗ୍ରୀରେ ତୁମେ ଯଦି ଏଙ୍ଗେଲରେ ଯଦି ରୋପି ପାରବ ବୋଲେ ହେବା। ଆଉ ଇ ହୁଡ଼ାରୁ ଇ ହୁଡ଼ାର ଡିଷ୍ଟାନ୍ସଟା 2.5 ଫୁଟ ରଖିଛେ ମୁଇଁ। ଆଉ ଇ ହୁଡ଼ାରୁ ଇ ହୁଡ଼ାର ଡିଷ୍ଟାନ୍ସ 2.5 ଫୁଟ ରଖିଛେ। ଆର୍ ତମେ ଷ୍ଟିକ୍ ଗୋଟେ ଦିଅ, ଦୁଇଟା ଦିଅ, ତିନିଟା ବି ଷ୍ଟିକ୍ ଦେଇପାରବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ହୁଡ଼ା ତମେ 2.5 ଫୁଟ ରଖ, ଯେନ୍ଟାକି ହୁଡ଼ାଟା ହୁଡ଼ା ଦେଇ ହେବା ଠିକ୍ସେ। ଆଉ ଏଇଟା ଦେଖିପାରୁଥିବ, ଏଇଟା ଷ୍ଟିକ୍ ବାହାର କରାହେଉଛି। ଇ ଟିପି ଆଡ଼ଟା ଗାଈକେ ଦେଇଦେମୁ। ଆର୍ ମଝିରେ ତାର ବୁନ୍ଦ ଆଡ଼ଟା ଯେନ୍ଟାକି ଷ୍ଟିକ୍ ବାହାରବା ଗୋଟେ ଗୋଟେ, ଆଉ ଗୋଟେ ଗୋଟେ ବାଡ଼ିରେ ତିନି ତିନିଟା ଷ୍ଟିକ୍ ବାହାରି ପାରବା। ତ ଏଇଟା ଯେନ୍ ଟିପି ଆଡ଼ଟା, ଏଇଟା ଘରକେ ନେଇଯିମା, ଗାଈ ମାନକେ ଦେଇଦେମୁ। ଆଉ ଏଇଟା ଦେଖିପାରୁଥିବ, ଏନ୍ତାର ଷ୍ଟିକ୍ ବାହାର କରବ। ଗୋଟେ ଗୋଟେ ଷ୍ଟିକ୍ରେ ଦୁଇ ଦୁଇଟା ଆଖି ରହୁଥିବାର ଅଛି। ଗୋଟେ ଆଖି ମାଟି ଭିତରକେ ଯିବା, ଆଉ ଗୋଟେ ଆଖି ଏଟା ଉପରେ ରହିବା ବୋଲେ ସେ ଆଖିରୁ ଆଉ ଥରେ ସେ ଗଜା ହେବା, ବୁନ୍ଦ ବାହାରିବା। ଆଉ ଏନ୍ତା କରି ତୁମେ ଷ୍ଟିକ୍ ବାହାର କରିପାରବ ଆର୍ ନିଜର କ୍ଷେତରେ ଲଗେଇ ପାରବ। ଇଆଡ଼େ ଦେଖ, ଷ୍ଟିକ୍ ରଖା ହଉଛେ, ଏତେ ଏତେ ଲମ୍ବା କରି ରଖୁଛୁ, ମାନେ ଗୋଟେ ଗୋଟେ ବାଡ଼ିରେ ଦୁଇ ଦୁଇଟା ଗଣ୍ଟି, ଯେନ୍ଟାକି ଆଖି ବି ବୋଲସନ୍। ତ ହେନ୍ତା ରଖିକରି ଲଗେଇବ। ଆଉ ବାକି ରହିଲା ତମର ଇ ସାର୍ର କଥା, ୟୁରିଆ ଫ୍ୟୁରିଆ DAP ଯାହା ବି, ତ ଇ ଜିନିଷଟା ବେଶୀ ନେଇ ଦେବ, ଟିକେ ଟିକେ ଦେବ। ଏବେ ଯେନ୍ଟା ମୁଇଁ ଘାସ ଲଗଉଛେଁ ବୋଲେ ବିଲକୁଲ କିଛି ନେଇ ଦେବାର୍, ୟୁରିଆ DAP କିଛି କିଛି ନେଇ ଦେବାର୍। ଏଇଟା ଜଷ୍ଟ ହେନ୍ତା ଆଣଲି ଆଉ ହେନ୍ତା ଲଗେଇ ଦଉଛେଁ। ଆଉ ଏଇଟା ଯେତେବେଳେ ହୁଡ଼ା ଦେବି, ସେତେବେଳେ ଟିକେ ଟିକେ DAP ଦେବି, DAP urea ଟିକେ ଟିକେ ଦେବି। ଆଉ ଇ ଯେନ୍ ଗଛ ଦେଖି ଯେନ୍ ପ୍ରଥମରଟା ବି ଯେନ୍ ଏବେ ନାଇଁ କହିଲି କି ତମକେ ଏଇଟା ଗୋଟେ ଥର ସାର୍ ଦେଇଛି ବୋଲିକରି, ଗୋଟେ ଥର ସାର୍ ଦେଇଥିଲି। ନିଜର ଯଦି ତମେ ଯଦି ଗାଈ କି ଛେଲ୍ ରଖିଛ ବୋଲେ ନିକେ ସେନର ଗୋବର ଦେବା ଲାଗି ଟିକେ ଇଏ କରବ ଆଉ ଦେଇ ପାରବ ବୋଲେ ବହୁତ ଭଲ ହେବା। ଗୋବର ନେ ଯେତେ ଗ୍ରୋଥ୍ କରବା ଯେ। ଏଇଟା ଦେଖିପାରୁଥିବ, ଇ ମୋର୍ ଘାସଟା ଯେନ୍ଟା ଏଇଟା ଗୋଟେ ଥର ଦେଇଛେ, କେତେ ହାଇଟ୍ ହେଇଛେ ଦେଖିପାରୁଥିବ। ତ ଗୋବର ମୋର୍ ଯେନ୍ ଗୁହାଳର ଯେନ୍ ପାଣି ଧୁଆ ଧୁଇ ବି ନିକେ ଇନେକେ ଆସୁଛେ। ଆଉ ଇଆଡ଼େ ଦେଖିପାରୁଥିବ, ଏଇଟା ରେଡ଼୍ ନେପିୟର ଅଛେ। ରେଡ଼୍ ନେପିୟରଟା ପତ୍ର ଟିକେ ଅଧିକା ରହୁଛେ, ଆଉ ହେଥିର୍ଲାଗି ଇ ଗଛ ଟିକେ ବେଶୀ ହାଇଟ୍ ନେଇ ହେଇପାରବାର୍। ବଟ୍ ଇ ଯେନ୍ ଗ୍ରୀନ୍ ନେପିୟରଟା ନିକେ ଏଇଟା ବହୁତ ହାଇଟ୍ ହଉଛେ, ଆଉ ହେଥିର୍ଲାଗି ଅଧିକା ମୁଇଁ ଗ୍ରୀନ୍ ନେପିୟର ଲଗାଇବି, ଟିକେ ଭଳିଆ ରେଡ଼୍ ନେପିୟର ଲଗାଇବି। ତ ହେଥିର୍ଲାଗି ମୁଇଁ ଗ୍ରୀନ୍ ନେପିୟର ହିଁ ଲଗାଇବି। କାଁ କରିକି ଆମର କମ୍ ଜାଗା, 1 ଏକର ଅଛେ, ଫେର୍ ବି ମନେ ଅଧିକ ଗାଈ ଅଛନ୍, ତ ମୋତେ ଅଧିକ ଘାସ ଦରକାର। 1 ଏକରରେ ବି ମୋତେ ସର୍ଟ ହେଇଯିବା ଭଳିଆ ଏନ୍ତା ଲାଗୁଛେ। ତ ଦେଖିପାରୁଥିବ, ସେଆଡ଼େ ଗୋଟେ ଘାସ ଗୋଟେ ଯେନ୍ ଗ୍ରୁପ୍ ଅଛି, ସେଟା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ସେଟା ଗୋବର ଖତର ପାଣି ଆସୁଛେ, ଯେନ୍ଟାକି ମୋର୍ ଗୁହାଳର ଧୁଆ ଧୁଇ ପାଣି ବି ଇନେକେ ଆସୁଛି। ହେଥିର୍ଲାଗି ଦେଖିପାରୁଥିବ କେତେ ଗ୍ରୀନ୍ ଦିଶୁଛି ସେ ଘାସଟା। ଇଆଡ଼େ ବି ଦେଖ, ଏଇ ଘାସ ବି କେତେ ଗ୍ରୀନ୍ ଦିଶୁଛି। ଭିଡ଼ିଓ ଦେଖିଲେ ଆପଣମାନେ ମୁଇଁ କେନ୍ତାର ଘାସ ଲଗେଇଲି ଯେ, ଆଉ ଘାସ ମୁଇଁ ଏନ୍ତାର ଲଗେଇଛି। ଆଉ ଏଇଟା ଆଗରୁ ବି ଏଇଟା ଏନ୍ତାର ଲଗେଇଥିଲି। ଆଉ ଯେନ୍ଟା ଏବେ ହୁଡ଼ା ଦେବି, ଯେନ୍ଟା ମାନେ ପିଲକିବା ପିଲ ଆଣବା, ସେତେବେଲେ ହୁଡ଼ା ଟିକେ ଦେବି। ଆଉ ହୁଡ଼ା ଦେଲା ପରେ ସାର୍ ଟିକେ ଟିକେ ଦେବି। ଆଉ ସବୁ ଜାଗାରେ ଘାସ ହଉଛେ ନା, ବାକି ନିଜର ଜାଗା କେତେ ସାର ଅଂଶ, ତୁମର ମାଟିରେ କେତେ ସାର ଅଂଶ ଅଛେ, ହେଟା ଟିକେ ବୁଝବାକେ ପଡ଼ବା। ନିଜର ଘାସ କହିଦେବା ନା, ଯଦି ସାର ଅଂଶ ଅଛେ ବୋଲେ ତୁମର ଘାସ ଏନ୍ତା ଗ୍ରୀନ୍ ଗ୍ରୀନ୍ ଦିଶବା, ଆଉ ଯଦି ହଳଦିଆ ହଳଦିଆ ଦିଶଲା ବୋଲେ ସେନା ସାର ଅଂଶ ନାଇଁ ନା, ତ ସେନ ସାର ଜରୁରୀ ଅଛେ। ତୁମେ ଖତ ଦିଅ ୟା ୟୁରିଆ ଟିକେ ଦେବ, ଯାହା ବି ଟିକେ ଦେବ। ଆଉ ଯେନ୍ ଛୋଟିଆ ଛୋଟିଆ ଘାସ ଅଛେ, ସେ ଘାସ ଫିଲ୍ଡକେ ଟିକେ ସଫା କରୁଥିବ ସଦାବେଳେ। ଘାସ କିଛି ନେଇ ଥିବାର ଅଛେ ବୋଲେ ଘାସଟା ଇ ଯେନ୍ ଆମର ସୁପର ନେପିୟରଟା ଭଲସେ ଗ୍ରୋଥ୍ କରବା, ଭଲସେ ଉଠି ପାରବା। ଆଉ ଅଲଗା କିଛି ପ୍ରୋସିଜିଓର ନାଇଁ ନା, ଏନ୍ତା ସାର୍ ବି ବେଶୀ ପରିମାଣରେ ନେଇ ଦେବ। ଯେତ୍କି ଖତ ମାଟି ଦେଇପାର ବୋଲେ ହେତ୍କି ଭଲ୍ ରହେବା। ଏବେ ନେକ୍ସଟ ଘାସ କେନ୍ତା ହେବା ସେଟା ବି ମୁଇଁ ଦେଖେଇବି ଆପଣମାନକେ, ଆଉ ଘାସ କେତେଟା ମାନେ ପିଲକିବା, ଗଛ ସକ୍ସେସ୍ ହଉଛେ କି ନାଇଁ ହଉଛେ ବୋଲିକରି। ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.